Hello friends, welcome back to another vlogs. ତ ଆଜି ମୁଁ ଗୋଟେ ଅଛି ଯେଉଁଟାକି ଆମର ବେନିସାଗର ଡାକ ବଙ୍ଗଳା। ତ ଗୋଟେ ଜିନିଷ ପାଇଁ ଭିଡ଼ିଓଟି ମୁଁ ବନେଇଛି, କାହିଁକି ନା ଆମେ ପିକନିକ୍ କରିବା ପାଇଁ ବହୁତ ଦୂର ଦୂର ଜାଗା ଯାଉଛେ। ଖାସ୍ କରି ଏଠି ଗୋଟେ ସୁନ୍ଦର ବଙ୍ଗଳାଟି ଅଛି, ଯେଉଁଠି ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ କିମ୍ବା ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଠି ଆସିକି ପିକନିକ୍ କରି ଖାଇପାରିବେ। ସୁନ୍ଦର ସୁନ୍ଦର ଦେଖିପାରୁଛନ୍ତି, ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଶାଳ ଗଛ ସବୁ ଅଛି, ତାର ମଜା ଉଠେଇ ପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଏଇ ଜାଗାଟି ଏବଂ ଜାଷ୍ଟ ତାର ଫ୍ରଣ୍ଟରେ ରହିଛି ଆପଣମାନଙ୍କର ବେନିସାଗର। ତ ବିଶେଷ କରି ଏବେ ଲକଡାଉନ୍ ପାଇଁ ବେନିସାଗର ବନ୍ଦ ରହିଛି, ତ କେବେ ଖୋଲିବ କେଜାଣି। ତ ପ୍ରାୟ କରୋନା ଗଲା ପରେ ସେଇଟା ଖୋଲିଯିବ। କରୋନା ଗଲା ପରେ ଖୋଲିଗଲେ ମୁଁ ତାର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଜାଗାରେ ଆସିକି ପିକନିକ୍ କରିକି କିଛି ସମୟ ବିତେଇବା ପାଇଁ, ତ ଆସନ୍ତୁ। ସୁନ୍ଦର ଜାଗା ହେଇଛି ସାଙ୍ଗମାନେ, ପୁରା ମନ ଖୁସି ହେଇଯିବ। ତ ବାସ୍ ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ଅଛି, କାହିଁକିନା ରାସ୍ତାର ଯେଉଁ କନେକ୍ଟିଭିଟି ଟିକେ ଖରାପ ଅଛି। ଆପଣଙ୍କୁ ଠିକ୍ ସେ ଡାଟା ନେଇକି ଆସିବା ପାଇଁ ପଡ଼ିବ, ନହେଲେ ଆପଣ ଫସିଯିବେ, କାହିଁକିନା ରାସ୍ତା ଠିକ୍ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓରେ। ସୁନ୍ଦର ହେଇଛି ଏଇ ଡାକ ବଙ୍ଗଳାଟି, ଆସନ୍ତୁ। ପୁରା ମାନେ ହିଲ୍ ଟପ୍ରେ ଟିକେ ଉଚ୍ଚ ଜାଗାରେ ଅଛି, ଆପଣଙ୍କୁ ବଢ଼ିଆ ଭ୍ୟୁ ମିଳିଯିବ, ସାଇଡ଼୍ ଭ୍ୟୁ ବଢ଼ିଆ ମିଳିଯିବ। ତ ଆସନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓରେ।
ତ ବେସିକାଲି ଦେଖିବାକୁ ଗଲେ ଏଇ ଯେଉଁ ଡାକ ବଙ୍ଗଳା ରହିଛି, ଏଇ ଡାକ ବଙ୍ଗଳା ଗୁଡ଼ା ପ୍ରାୟ ଇଂରେଜ ସମୟରେ ତିଆରି କରାଯାଇଥିଲା, ଯେତେବେଳେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଚାଲିଥିଲା। ଜାଣିଥିବେ, ସେଇଟା ଗୋଟେ ବହୁତ ମର୍ମାହତ ଘଟଣା, ଯେଉଁଟାକି 200 ବର୍ଷ କାଳ ଧରି ଇଂରେଜ ଆମ ଭାରତକୁ ଶାସନ କରିଥିଲା। ତଥାପି ବି ଆମ ଭାରତ ନଇଁ ପଡ଼ିନଥିଲା। କିନ୍ତୁ ସେହି ସମୟରେ ଏଇସବୁ ଯେଉଁ ଡାକ ବଙ୍ଗଳା ସିଷ୍ଟମ୍ ଥିଲା, ପ୍ରାୟ 20 କିଲୋମିଟରରୁ 30 କିଲୋମିଟର ଭିତରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଡାକ ବଙ୍ଗଳା ବନାଯାଉଥିଲା। ତ ଏହାର ବହୁତ କିଛି ଷ୍ଟୋରି ରହିଛି। ଏଇ ଯେଉଁ ଡାକ ବଙ୍ଗଳା ସିଷ୍ଟମ୍, ଏହାର ଉଦ୍ଭାବନ କେମିତି ହେଲା, ଏହାର ଆରମ୍ଭ କେମିତି ହେଇଥିଲା, ଏହା ପଛରେ ଇତିହାସ କ'ଣ ରହିଛି, ଏଗୁଡ଼ା ଖାସ୍ କରି କେଉଁଥିପାଇଁ ୟୁଜ୍ କରାଯାଇଥିଲା, ତ ସେଗୁଡ଼ା ଯଦି ଆମେ ସବୁ ଆଲୋଚନା କରିବା ପାଇଁ ଯିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାହିଁକିନା ସେଗୁଡ଼ା ବହୁତ ପୁରୁଣା କାହାଣୀ ରହିଛି। ଆମେ ଇତିହାସକୁ ଆଲୋଚନା କରିବାକୁ ପଡ଼ିବ। ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆକୁ କେତେ ବର୍ଷ କାଳ ଶାସନ କରିଥିଲେ, କିଏ ଥିଲେ ଯିଏକି ଏଇସବୁ ସଂସ୍ଥା ଇଣ୍ଡିଆରେ ଆରମ୍ଭ କରିଥିଲେ ଏବଂ କାହିଁକି ଯେଉଁ ଡାକ ବଙ୍ଗଳା ସିଷ୍ଟମ୍ ଆରମ୍ଭ କରିଥିଲେ, ଏଗୁଡ଼ା ସବୁ ଆଜ୍ଞା ବହୁତ ଇତିହାସ ଅଛି। ତ ସର୍ଟକଟ୍ରେ ଦେଖନ୍ତୁ, ଆଉ ଦିନେ କେବେ ଭିଡ଼ିଓ ବନେଇବି, ସେ ବିଷୟରେ ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଜଣେଇବି। ତ ଦେଖନ୍ତୁ ଏଇ ଭିଡ଼ିଓରେ ଏଇ ଛୋଟିଆ ଡାକ ବଙ୍ଗଳାଟି।
ଏଇ ଜାଗାକୁ ଦେଖିଲେ ଲାଗୁଛି ଯେ ଯେମିତି ଏ ଜାଗାଟି ଅନେକ ଦିନରୁ ୟୁଜ୍ ହେଇନି, କାହିଁକି ନା ଲକଡାଉନ୍ ପାଇଁ ପ୍ରାୟ ସବୁଆଡ଼େ କନେକ୍ଟିଭିଟି ବନ୍ଦ ହେଇଯାଇଛି। ତ ଦେଖିପାରୁଛନ୍ତି, ଏଠି ସୁନ୍ଦର ସୁନ୍ଦର ସବୁ ଶାଳ ଗଛ ରହିଛି। ଶାଳ ଗଛ ଗୁଡ଼ାକୁ ଦେଖିଲେ ଲାଗୁଛି ଯେମିତି ପ୍ରାୟ ଏହାର ବୟସ ମିନିମମ୍ 150 ବର୍ଷରୁ ବି ଅଧିକ ହେଇଥିବ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଅଛି ଜାଗାଟି। ପୁରା ଛାଇ ଛାଇ, ଆପଣଙ୍କୁ ବଢ଼ିଆ ଜଙ୍ଗଲ ବାଲା ଫିଲିଙ୍ଗସ୍ ଆସିଯିବ।
ତାପରେ ଦେଖିପାରୁଛନ୍ତି, ଏଠି ନୂଆ ବର୍ଷରେ ଲୋକେ ଆସିକି ପ୍ରାୟ ରୋଷେଇ କରିକି ଖାଇକି ଯାଇଛନ୍ତି। ସୁନ୍ଦର ଏଠି ଚୁଲି ବନେଇକି ରଖାହେଇଛି। ଆପଣଙ୍କୁ ଟେନସନ୍ ନେବାର ନାହିଁ, ଜଷ୍ଟ ଆସିକି କାଠ ଟିକେ ଯୋଗାଡ଼ କରିକି ଆପଣଙ୍କୁ ଚିକେନ୍ ଆଣିକି ରୋଷେଇ କରିକି ଖାଇବାର ଅଛି। ତ ଆସନ୍ତୁ। ପ୍ରାୟ ଏଠି ନୂଆ ବର୍ଷରେ ବହୁତ ଭିଡ଼ ମଧ୍ୟ ହୁଏ। ବହୁତ ଲୋକ ଆସନ୍ତି ଏଠି, ଏନ୍ଜୟ କରିକି ଯାଆନ୍ତି ତାଙ୍କ ଫ୍ୟାମିଲିମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ। ତ ଆପଣ ବି ଆସନ୍ତୁ ଏଇ ଜାଗାକୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଯେଉଁଟାକି ଡାକ ବଙ୍ଗଲା। ଆମର ବେନିସାଗରରୁ ପୁରା 1-2 କିଲୋମିଟର ଭିତରେ ଆପଣଙ୍କୁ ଏଇ ଜାଗାଟି ମିଳିଯିବ। ତ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ବି ଭିଡ଼ିଓକୁ ଟିକେ ଦେଖିକି ସ୍କିପ୍ କରିଦେଉଛନ୍ତି, ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓ ଯଦି ଆପଣ ଫୁଲ୍ ନ ଦେଖିବେ, ତାହେଲେ ଭିଡ଼ିଓର ମଜା ଉଠେଇ ପାରିବେନି, ଆପଣଙ୍କୁ ମଜା ଲାଗିବନି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you friends. ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ଏଇ ଜାଗାର ଯେଉଁ ଲୋକେସନ୍ଟି ମୁଁ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇ ଲୋକେସନ୍କୁ ଫଲୋ କରି ଆପଣ ଆସିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଠିକ୍ସେ ଆପଣଙ୍କୁ ଦେଖିକି ଆସିବା ପାଇଁ ପଡ଼ିବ, କାହିଁକି ନା ଏଇ ଜାଗାକୁ ଆସିବା ପାଇଁ ସେମିତି କିଛି ପ୍ରପର୍ କଂକ୍ରିଟ୍ ରାସ୍ତା ନାହିଁ। ଆପଣଙ୍କୁ ମାଟି ରାସ୍ତା ବି ୟୁଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଟିକେ ଲୋକାଲ୍ ଲୋକମାନଙ୍କ ସହିତ ପଚାରିକି ଆସିବାଟା ବେଟର୍।